ଟାଇମରେ କିଏ ଆସିଲା? ଓ, ତମେ ଆସିବ ତ କାହିଁ କହିନଥିଲେ?
ତୁମେ ଦି ଜଣ କେତେ ଦିନ ହେଲା ଯାଇନା, ଭାରି ଇଚ୍ଛା ହେଲା ତମକୁ ଦେଖିବା ପାଇଁ।
ଏ କ'ଣ କମ ଟେନସନ ଥିଲା? ଇଏ ପୁଣି ପଳେଇ ଆସିଲେ ନା କ'ଣ ଦେଖା କରିବାକୁ ଇଚ୍ଛା ହଉଛି?
ତୁ ମନେ ମନେ କ'ଣ କହୁଛୁ କି? ଘରକୁ ଡାକିବୁ ନା ଏଇ ଠିଆ ହେଇଥିବୁ?
ଆସ, ଘରକୁ ଆସ। ତୋ ମା ଆସିବ ବୋଲି ତ ମତେ କାହିଁ କହିନଥିଲ? ଆସିକି ପହଞ୍ଚିଗଲାଣି ତୋ ମା। ମୁଁ ମୋ କାମ କରିବି ନା ତୋ ମାଙ୍କ କଥା ବୁଝିବି? କେତେ ସାରା କାମ ଅଛି, ଏଯାଏ କିଛି ବି ହେଇନଥିବ, ଆହୁରି ପୁଣି ଆସି ପହଞ୍ଚି ଯାଇଛନ୍ତି। ତାଙ୍କ କଥା ବୁଝିବା ପାଇଁ ପଡିବ। ଯାଏ। ଆରେ, ଘରେ ତ ସଫା ଦେଖାଯାଉଛି, ତମେ କଣ ଝାଡୁ ମାରି ହେଇଯାଇଛି? ଖାଇବା ବି ସବୁ ବନା ହେଇଯାଇଛି।
ଧନ, ତୁ ଅଫିସ କାମ କରି କରି ଥକିଯିବୁ। ମୁଁ ଘରେ ସବୁ କାମ ସାରିକିରି ରୋଷେଇ ବି ସାରି ଦେଇଛି। ଚାଲେ, ତତେ ଦିଟା ଖାଇବା ପାଇଁ ଦେଇଦେବି।
ବୋଉ, ମତେ କ୍ଷମା କରିଦବ। ତମେ ଆସିବା ଆଗରୁ ମୁଁ କେତେ କଣ ଭାବି ଦେଇଥିଲି, କିନ୍ତୁ ଆଜି ବୁଝିପାରିଲି ଶାଶୁ ଶ୍ୱଶୁର କେବେ ବୋଝ ହୋଇନଥାନ୍ତି। ଶାଶୁ ଶ୍ୱଶୁର ଯୋଉ ଘରେ ଥାନ୍ତି, ସେଇ ଘର ହିଁ ଘର ପରିକା ଲାଗେ। ପ୍ଲିଜ ମତେ କ୍ଷମା କରିଦବ।